ଚିନ୍ତା ନାହିଁ, ତେଣୁ ଗୁରୁ ଶିକ୍ଷା ପାଇ। ତେଣୁ ଗୁରୁ ଶିକ୍ଷା ପାଇ, ତେଣୁ ଗୁରୁ ଶିକ୍ଷା ପାଇ। ଏବେ ଶୁଣ ମନ ସ୍ଥିରେ, ତୁମେ ଯେ ଅବନ୍ତୀ ନଗରେ। ଏ ସୁଦଶୁ ସୁନ୍ଦର ଶରୀରେ, କନ୍ୟା ଥିଲା ବିପ୍ର ଘରେ। ସେ କନ୍ୟା ବିବାହ ବରି, ଦୀପେ ମିଳିଲେ ପାଞ୍ଚ ଚାରି। କନ୍ୟାର ପିତା ସଙ୍ଗ ନେଲେ, ବିବାହ ପ୍ରସ୍ତାବ ନୀରଲେ। ବିବାହ ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା। ଏ ବୋଲଇ କନ୍ୟା ମୁଖ ଚାହିଁ, ତଣ୍ଡୁଳ ଆସେ ଦାନ ଦେଇ। ତଣ୍ଡୁଳ ଏ ବେଗେ ତୁ କୁଟର ଭରି, ତା ଶୁଣି ବ୍ରାହ୍ମଣ କୁମାରୀ। କୁମାରୀ ମନେ ବିଚାରଇ, ସଙ୍ଗ ଗହଳେ ଗୋଳ ହୋଇ। ବେନି କଙ୍କଣ ବେନି କରେ, କୁକନ୍ତେ ସବଦନ କରେ।
ଆସିନାହାନ୍ତି। ଯଦି ସେ ନ ଆଇଲେ ବୋଲେ ଆମେ ଯିବୁ ହାଡ଼େ, ଯଦି ସେ ଆଇଲେ ବୋଲେ କରିବା ବୋଇଲେ ଆଉ।
ସ୍ୱଭାବେ ରଜଗୁଣ ଛାଡ଼ି
ଦେଖୁଛ ତ, ଜାଗର ଦିନ ଛଅ ସାତଟା ନାମ, ଜାଗର ଦିନ ଛଅ ସାତଟା ନାମ।
ଆଜ୍ଞା। ହଁ।
ଯୋଉଦିନ ଭାରି ଅସୁବିଧା ହଉଛି ଜୀବନ। ଓ ହଉ, ଆଉ ଟିକେ ପ୍ରସାଦ କରିକି ଯାଅ।
12ଟା 12:30 ବେଳକୁ ଆଇଲୁ, ତରତର କରିଦେଲୁ।
ଆଉ 4ଟା ବାଡେ।
ଖାଇ ଦେଇକି ଘରକୁ ଗଲୁ, ଆଉ ଭୋକ ପେଟ ଫୁଲ। ପରିକ୍ରମା କରିକି ଆଇଲା ସବୁ ଭୋକ ହବନି।
ନିମାଇ ପରମ କାରଣେ, ନିମାଇ ପରମ କାରଣେ।
ହଁ, ସେଟା ଜାଣିପାରିଲି। ଆଜି କେତେବେଳେ ଫାଙ୍କା ଦେଖିକି ଛତୁଆ ଟିକେ ନାମ ଟିକେ କରିବା ପାଇଁ ଯାଇଥିଲି ଫାଙ୍କାରେ। କରିବା ପାଇଁ ଛତୁଆ ଟିକେ ନାମ।
ପରଦିନ ଚକ୍ରବାଡ଼ି ନାମ କାଲି ଅଧିବାସ।
ପାଇଛୁ
ଜୟ
ହଁ ହଉ।
ବାୟାନ୍ତରେ ଯେ ଶନି ଘୃତ ପଥେ ଚରବିନ୍ଦଇ ମାତେ ଚରବି ତାର ନିକଟରେ ଜାଗଲା ସେ ଯାହା ଜାଣି ନ ପାରିଲା, ସେ ଯାହା ଜାଣି ନ ଏଣୁ ତାହାର ତହୁଁ ଦେଖି ମୁଁ ଏବେ ଗୁରୁ ଶିକ୍ଷା ଶିଖି, ମୁଁ ଏବେ ଏକାନ୍ତେ ମୁନି ପ୍ରାୟ ଧୀରେ ମୋ ଚିତ୍ତ ନରହରି ଘରେ, ମୋ ଚିତ୍ତ ନ। ଏଣୁ ମୁଁ ସାବଧାନ ଚିତ୍ତେ ନିରତେ ଭ୍ରମଇ ଜଗତେ ନିର। ଯେ ମୌନ ବ୍ରତୀ ନର ନ ଛାଡ଼େ ଉଚିତ ବ୍ୟବହାର, ନ ଛାଡ଼େ। ଏ ଘେନି ଗୃହର ପଛାଡ଼ି ଅଳପ ଧନେ ମନ ବଳି, ଅଳପ।
ଅତିଥି ସେବାତେ ଆଚାରେ ଥିବ ଲୋକ ମତେ। ଆତ୍ମା କାରଣେ ବଥବର କେବେ ନ କରି ତତ୍ପର, କେବେ ନ ଶରୀର ରଖଇ ନିରୋଳେ। ସର୍ପ ଯେ ସନେ ନାନା ଗିଳେ। ଏଣୁ ମୁଁ ସର୍ପ ଦୀକ୍ଷା ଧରି ଗୃହସ୍ଥ ଆଶ୍ରମ କରି। ଶୟନ କରି ଏକ ସ୍ଥାନ। ବଞ୍ଚଇ ନାନା ତୀର୍ଥେ ଦିନ। ଦେଖ ବିଷ୍ଣୁ ମାୟା କରି।
ଟିକେ ଯାଉଛି ବାହାରକୁ ଟିକେ।
ଜଗତେ ଖେଳଇ ମୁରାରୀ, ଜଗତେ ଖେଳଇ ମୁରାରୀ। ପୁଣି ସିଂହାର କାଳ ରୂପେ ନିଶ୍ଚିନ୍ତେ ରହେ ଆତ୍ମା ସୁଖେ।
ଆଉ ସବୁ ଦଳ ଆମେ ତ
ସ୍ୱଭାବେ ବୋଲାଇ ଈଶ୍ୱର।
ଆଉ ସେ ଦଳ ଏଇଆ ଦଳ ପରେ ଆଉ ଗୋଟେ ଦଳ, ତାପରେ ଆମର
ସେ ହରି ସର୍ବଶକ୍ତି ଧର।
ଦଳ, ତାପରେ ଆମର।
ହରେ ସର୍ବଶକ୍ତିଧର।
ପ୍ରକୃତି ପୁରୁଷଙ୍କର।
ହରି ବୋଲ।
ସୁଜଇ ମାୟା ଯୋଗ ବଳେ। ତ୍ରିଗୁଣ ବିଷ୍ଣୁ ମାୟା। ବେଦ ବେଦାନ୍ତେ କହେ ଯାହା। ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ। ସେ ମାୟା ବଳେ ନାରାୟଣ। ଜଗତ କରେ ପୁନା ପୁନା। ଦେଶନେ ଗୀତା ନାରୀ। ନିଜ ବଦନ ସୂତ୍ର ବାରି। ଜାଲ ନିର୍ମାଣି ଦାସ ମୁଖେ ମଧ୍ୟେ ବିହରେ ନାନା ସୁଖେ। ଏକାନ୍ତେ ରାସେ କ୍ରୀଡ଼ା ସୂର୍ଯ୍ୟ ଉଦୟ ତା ସମରେ।
କୀଟ ବେଶଧାରୀ। ଏ କୀଟ ଆଣଇ ନାନା ରୂପେ, ନିଜ ଭୁବନେ ନେଇ ସ୍ଥାପେ।
ବସ୍ତା
ଏ ସେ କୀଟ ପ୍ରାଣ ଯିବା ବେଳେ ଯାହାକୁ ଦେଖିଥାଇ ଦୋଳେ, ଏ ଭয়ে ଚିନ୍ତଇ ତାର ରୂପ, ଏ ଜନଇ ଘେନି ସେହି ରୂପ। ଏ ମୋହର ମନ ସେହି ମତେ, କୃଷ୍ଣ ଚରଣେ ଅବିରତେ। ଏ ନିଶ୍ଚୟ ସ୍ଥାପି ଅବଧାନେ, ଏ ବୁଲଇ ମହି ପର୍ଯ୍ୟଟନେ। ଏମନ୍ତେ ଗୁରୁ ମୋର ଯେତେ, ଏ ତାହାଙ୍କ ଉପଦେଶ ମତେ। ଏ କାୟ ବଚନ ମନେ ଧରି, ବ୍ରହ୍ମାଇ ଅବନୀ ହରି। ଏ ଆତ୍ମାର ଗୁରୁ ମୁଁ ଆପଣେ, ଏ ତେଣୁ ଡରଇ ତାକୁ ମନେ। ଏ ଦେହରେ ଜନ୍ମ ମୃତ୍ୟୁ ଦୁଇ, ଏ ବିଷ୍ଣୁ ମାୟାରେ ପ୍ରଭ ଯାଇ। ଏ ବୋଲ ବୁଝି ମୋର ମତି, ଏ ଦେହେ ନ କରେ ପିରତି। ଏ ଦେହେ ନ କରେ ପିରତି, ଏ ଦେହେ ନ କରେ ପିରତି।
କେତେବେଳେ
ଜୀବର
ଗୋଟେ ଗୀତ ଖାତା ବହିଟେ ଦଉନ।
ବାମ୍ ବାବା।
ନା, ଭଲ ବହିଟେ ଟିକେ।
ବହି ସବୁ ଯାକ ରତା ପଟରେ ଅଛି।
ତମେ ଯୋଉ ବହି ମତେ ଦେଇଥିଲ ଗୋଟେ ହଜିଗଲା ମୋର।
ସବୁ ଯାକ ରତା ପଟରେ।
କାମିନୀ ଗଣେ ବନ୍ଦୀ ହୋଇ ସେ ଯେନେ ପ୍ରେମ ରଇ।
ମାନପୁର।
ନିଜ ନିସ୍ତାର କଥା ତେଣୁ ଏ ବିଷ୍ଣୁର ରଚନା କି ଚାହୁଁ ବ୍ରହ୍ମା ବିବର୍ତ୍ତନା।
ସେମାନଙ୍କୁ।
ଆତ୍ମା କ୍ରୀଡ଼ନେ ନର ହରି ତୁମେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତ୍ତେ। ତେଣୁ ମାନବ ସୃଷ୍ଟି କଲା, ସୃଷ୍ଟି କଲା, ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବ ଲୀଳା। ବ୍ରହ୍ମାଣ୍ଡି ସକଳ କ୍ରିୟେ ବିଜ୍ଞାନୀ ବିଷୟ ଗୋଚରେ। ମନୁଷ୍ୟ ଦେହେ ବୀଜ ଜ୍ଞାନ, ବୀଜ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅଶେଷ କୋଟି ଯୋନି ଶ୍ରମେ ବିପାକ ଅବଶେଷ କର୍ମେ। କେବଳ ସୁଖେ କର୍ମ ଭାଗେ ନିଶ୍ଚୟ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀର ଶରୀର ସ୍ୱଭାବେ ଅତି ସ୍ୱଭାବେ ଅନିତ୍ୟ ସାର। ଦେହ ଲବିଣା ମରି ତରେ ଅନେକ ଶୁଭ କର୍ମ ଫଳେ। ଭାଗ୍ୟ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶଇ।
ଆମେ ତ କରିବୁ ଯାହା ଆଉ।
ନାଇଁ ମ।
ହରି ହରି ହରି
ହଁ ବାବା, ଏଇଠି କୋଉଠି ମଠଟା?
ହରି ମୁଁ ଏହି ରୂପ।
ଏ ଯୋଉ ଋଷିପଡ଼ା ପାହାଡ଼ ଉପରେ କୋଉଟା?
ଏଇ ଆଗକୁ ଯାଇକି ବାହାରିକି ଗଲେ ହବ ପୁରା।
ଦେଖିଛ ତମେ ସେଇ ବାଟରେ?
ହଁ, ରାସ୍ତା ଅଛି, ମେନ୍ ରୋଡ଼ରେ ରାସ୍ତା ଅଛି।
ପାହାଡ଼ ଅଛି, ଗୁମ୍ଫା ହେରାକ। କେତେ ବାଟ? ଟିକେ ବାଟ ଦେଖିକି ଯିବୁ ଭାରି। ହଉ।
ସୁଦୂରେ
ଚକ୍ରଗଡ଼ ମିଶ୍ର।
ଚକ୍ରଗଡ଼ ମତେ କେହି କହିନାହାନ୍ତି।
ହଁ, ମୁଁ କହିବି, ଫୋନ୍ କରିବି।
କହିଲେ ମତେ କହିବ।
ଅହଙ୍କାର, ଆନନ୍ଦେ ଭ୍ରମତି ସଂସାର। ଏମନ୍ତେ କହି ଅବଧୂତ ଅତି ଗଭୀର ଗୁଣ ଯୁତ। ଶୁଣି ଆନନ୍ଦ ଚତୁରାଜା ତାର ଚରଣେ କଲେ ପୂଜା। ସ୍ତୁତି କରନ୍ତେ ସାବଧାନେ, ବ୍ରାହ୍ମଣ ଗଲା ଅନ୍ତର୍ଧାନେ। ବିଚାରି ତାହାର ବଚନେ ରାଜା ପଶିଲେ ଘୋର ବନେ। ସକଳ ସଙ୍ଗ ଦୂରେ ତେଜି ଦୂରେ ତେଜି, ଧ୍ୟାନେ ଗୋବିନ୍ଦ ପାଦେ ଭଜି। ଯୋଗ ବିନାଶୀ କଳେ କର କଳେ ବର କଳେ କର, ଲଭିଲା ଗୋବିନ୍ଦ ପୟର। ଉଦ୍ଧବ କୃଷ୍ଣ ରସ ବାଦ।